ଜଳେଶ୍ୱର ନୂଆ ବଜାର ସ୍ଥିତ ହୋଟେଲ ଇନ୍ ପରିସରରେ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ମୃତ୍ୟୁଞ୍ଜୟ ଦାସଙ୍କ ନାତୁଣୀ ରୀତାରାଣୀ ଦାସଙ୍କର ଷୋଡ଼ଶ ଜନ୍ମବାର୍ଷିକ ମହାସମାରୋହରେ ଗତକାଲି ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମିତାରାଣୀଙ୍କୁ ଆଶୀର୍ବାଦ କରିଥିଲେ। ଜଳେଶ୍ୱର ଟାଉନ ନୋଡାଲ ହାଇସ୍କୁଲର ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମେ ବର୍ତ୍ତମାନ "ହ୍ୟାପି ବାର୍ଥଡେ ଟୁ you" ବୋଲି ଆମେ ସମସ୍ତେ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବା। Happy birthday to you, Rita.
Advocate ଏସାକ ବେଗ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ଆଡ଼ିସନାଲ ଏସ୍ପି ଏମ୍ ଆର୍ ସାମଲ, ବଣିକ ସଂଘର ସଭାପତି ତଥା ପୂର୍ବତନ କାଉନସିଲର ସୁଧୀର ମହାନ୍ତି, ସମାଜସେବୀ ତଥା ପୂର୍ବତନ କାଉନସିଲର ରିଆଜ ଖାଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ରୀତାରାଣୀଙ୍କ ବାନ୍ଧବୀ ତୃଷ୍ଣା ଗିରି, ସୁଭଦ୍ରା ସାହୁ, ଶ୍ରଦ୍ଧାଞ୍ଜଳି ସାହୁ, ଲିପ୍ସା ଭୂୟାଁ, ଜ୍ୟୋତି ଜେନା, ରାଇ କମଳିନୀ ରାଉତ, ଚିନ୍ମୟ ବେହେରା, ଆଶିଷ କର, ସୁମିତ ପ୍ରଧାନ, ଇପ୍ସିତା ପ୍ରଧାନ, ଗୋପାଳ ସାମଲ, ମିଜାଜ ମହମ୍ମଦ, ଭାଗ୍ୟବତୀ ଦାସ ପ୍ରମୁଖ ଉପସ୍ଥିତ ରହି ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଆମ୍ବଳିଅଠା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଫାଉଣ୍ଡର ରବିନାରାୟଣ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।